ଦର୍ଶକ ବନ୍ଧୁ, ମୁଁ ସୌଭାଗିନୀ ଟିଭି ନାଇନ୍ ଉତ୍କଳକୁ ଆପଣଙ୍କୁ ସ୍ୱାଗତ କରୁଛି। ଆସନ୍ତୁ ନଜର ପକାଇ ନେବା ଆଜିର ସମ୍ପୂର୍ଣ୍ଣ ଖବର ଉପରେ। ଗତ ମାସ ତ 17, 18 ତାରିଖରେ ରାତିରେ ଚୌଦ୍ୱାର ଥର୍ମାଲ ରୋଡ ନିକଟରେ ଦକ୍ଷିଣେଶ୍ୱର କାଳୀ ମନ୍ଦିର ଓ ଓଟିଏମ୍ ଦୁର୍ଗାବଜାର ସ୍ଥିତ ବ୍ୟାଘ୍ରବାହିନୀ ମନ୍ଦିରର ତାଲା ଭାଙ୍ଗି ଠାକୁରଙ୍କ ଅଳଙ୍କାର ସହ ହୁଣ୍ଡି ଚୋରି ଘଟଣାର ପର୍ଦାଫାଶ କଲା ଚୌଦ୍ୱାର ଥାନା ପୋଲିସ। ଗିରଫ ଅଭିଯୁକ୍ତ ଜଣକ ହେଲେ ବିପ୍ରକେଶରୀ ସାମନ୍ତରାୟ, ଯିଏକି କେନ୍ଦ୍ରାପଡ଼ା ପେଣ୍ଠ ଅଞ୍ଚଳର ବୋଲି ଜଣାପଡ଼ିଛି। ଅଭିଯୁକ୍ତଙ୍କ ନିକଟରୁ ଗୋଟିଏ ରୂପାର ଅଣ୍ଟାବିଛା, ଏକଟି ମଙ୍ଗଳସୂତ୍ର, ପଦ୍ମ ଅଳଙ୍କାର, କାନର ପିତ୍ତଳ ଗ୍ଲାସ୍ ଇତ୍ୟାଦି ଜବତ କରି ଚୌଦ୍ୱାର ପୋଲିସ ତଦନ୍ତ ଜାରି ରଖିଛି। ଟାଙ୍ଗି ଚୌଦ୍ୱାରରୁ ମାନସ ସାମଲଙ୍କ ରିପୋର୍ଟ, ଟିଭି ନାଇନ୍ ଉତ୍କଳ।